କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ପିଏମ୍ ଶ୍ରୀ ରାମଚଣ୍ଡୀ ବିଦ୍ୟା ଜୟାନନ୍ଦ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ ପରେ ପିଲାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ନାୟକ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଏହି ପିଏମଶ୍ରୀ ଯୋଜନା ରଖାଯାଇଛି। ଏହି ଶିକ୍ଷା ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଶକ୍ତି ବୃଦ୍ଧି ପାଇବ ବୋଲି କହିଥିଲେ। 2036 ସୁଦ୍ଧା ଓଡ଼ିଶା ସରକାର ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉପସ୍ଥିତ ଥିବା ଅନ୍ୟମାନଙ୍କ ମଧ୍ୟରେ ଥିଲେ ସମ୍ମାନୀୟ ଅତିଥି ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ସରପଞ୍ଚ ମିଲନ ଦେବନାଥ, ରତନ କାଞ୍ଜିଲାଲ, ସରୋଜ ସାହୁ, ପ୍ରଶାନ୍ତ ସେଠୀ, ଚନ୍ଦ୍ରକାନ୍ତ ସ୍ୱାଇଁଙ୍କ ସହିତ ଯୁବନେତା ବଣ୍ଟି ଓ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଦାସ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସ୍ତରୀୟ ପିଏମଶ୍ରୀ ଉତ୍ସବ
ଆଉ ଟିକେ ଆଗକୁ ଦଉନା।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମଚଣ୍ଡୀ ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏ ଯେଉଁ ଅନୁଷ୍ଠାନ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ କୌଶଳ ସ୍କୁଲ ହିସାବରେ ତାକୁ ଗ୍ରହଣ କରିଛନ୍ତି। ବିଶେଷ କରି ଭାରତକୁ ବିଶ୍ୱସ୍ତରରେ ଯେଉଁ କୁହାଯାଉଛି ଜ୍ଞାନଗୁରୁ କରିବା ପାଇଁ, ବିଶ୍ୱସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ବିଶ୍ୱସ୍ତରରେ ଉତ୍କର୍ଷ ଶିକ୍ଷାଦାନର ମାନକୁ ବଢ଼ାଇବା ପାଇଁ ଏ ଯୋଜନା ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆମେ ସମସ୍ତେ ଜାଣିଛନ୍ତି, ଏ ଏକବିଂଶ ଶତାବ୍ଦୀରେ ସମସ୍ତେ ହେଉଛନ୍ତି AI computer ଯୁଗ। ତେଣୁ ସବୁ ପିଲାମାନେ ଆଗାମୀ ଦିନରେ ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ଆମେ ସମସ୍ତେ ମାଟିରୁ ମହାକାଶ ପର୍ଯ୍ୟନ୍ତ, କ୍ରୀଡ଼ା ଜଗତରୁ କର୍ପୋରେଟ୍ ଜଗତ ପର୍ଯ୍ୟନ୍ତ ଆଜି ଚାରିଆଡ଼େ ବିକାଶର ଧାରା ଦେଖାଯାଉଛି। ତେଣୁ ସେଇ କଥାକୁ ତଳେ ପ୍ରାଥମିକ ସ୍ତରରେ ବିଦ୍ୟାଳୟମାନଙ୍କୁ ସୁଦୃଢ଼ କରି ସେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏ ପିଏମଶ୍ରୀ।
ପିଲାମାନେ ବରା ବିକୁଛନ୍ତି, ଘୁଗୁନି ବିକୁଛନ୍ତି, ସାର୍, କ'ଣ?
କଥା ହେଉଛି ଯେ କୌଣସି ଗୋଟେ ପିଲା ଯେ ଖାଲି ପାଠ ପଢ଼ିଲା, ପାଠ ପଢ଼ିବା ସହିତ ଆମେ ସବୁବେଳେ କହୁଛନ୍ତି ଏକ୍ସଟ୍ରା କରିକୁଲାର, ଯିଏ ଯେଉଁଥିରେ ପାରଙ୍ଗମ ଅଛି। ଅନେକ ଅନେକ ବ୍ୟକ୍ତି ଅଛନ୍ତି, ସମସ୍ତେ ବିଭିନ୍ନ ବିଭିନ୍ନ ଦିଗରେ, କିଏ ଖେଳରେ ଭଲ କରୁଛି, କିଏ ଶିକ୍ଷାରେ ଭଲ କରୁଛି, କିଏ ଏସେ ରାଇଟିଂରେ ଭଲ କରୁଛି, କିଏ ଚିତ୍ରାଙ୍କନରେ ଭଲ କରୁଛି, କିଏ କୁକିଂରେ ଭଲ କରୁଛି। ଏମିତି ଯେଉଁ ଯେଉଁମାନଙ୍କର କୌଶଳ ଦକ୍ଷତା ଯେଉଁଥିରେ ଦିଗରେ ପାରଙ୍ଗମ, ସେମାନଙ୍କୁ କେମିତି ସେ ଦିଗରେ ସୁଯୋଗ ଦିଆଯିବ, ଇଏ ଏଇଭଳି ପରିକଳ୍ପନା କରାଯାଉଛି। ଆଉ ସେ ପରିକଳ୍ପନାକୁ ପ୍ରାଥମିକ ସ୍ତରରେ କେମିତି କରାଯିବ, ଯେଉଁ ପିଲାମାନେ ଅଛନ୍ତି ବିଦ୍ୟାଳୟରେ ତାଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, ସେଇଥିପାଇଁ ଏସବୁ ଯୋଜନା ମଧ୍ୟ କରାଯାଉଛି।
ଏତେ ଲମ୍ବା କଣ?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।